ଘଟୁଥିବା ଘଟଣାକୁ ନେଇ ମୋର କବିତା ତୁମେ ଏତେ ବେସରମ କେମିତି ହେଲ? ଯଦିଓ ତୁମେ ନିଜକୁ ଭାବୁଥାଅ ଝିଅ, ତେବେ କୁହ ତୁମେ ଏତେ ବେସରମ କେମିତି ହେଲ? ଟ୍ରେନରେ ସମସ୍ତଙ୍କ ଆଗରେ ତୁମେ ଯେଉଁ ହରକତ କଲ, ଗୋଟିଏ ମା, ଭଉଣୀ ଓ ସ୍ତ୍ରୀର ଭାବ ଅନ୍ତରରେ ଜାଗ୍ରତ ହେଉଥିବା ଝିଅଟିଏ କେବେ କ'ଣ ଏମିତି କରିପାରେ? ବେଶରେ ଦେଖିବାକୁ ତୁମେ ଝିଅ, ତୁମେ ନାରୀ ନୁହଁ, ହୃଦୟରେ ନୁହଁ କି ମନରେ ବି ନୁହଁ। କିନ୍ତୁ ତମେ ବେଳେବେଳେ ଅଭିଯୋଗ ଆଣ, ଦାବି କର, ବିଶେଷ କରି ତମ ଇଜ୍ଜତକୁ ନେଇ। ଅନ୍ୟମାନଙ୍କୁ ତୁମେ ଭାବ କ'ଣ? କ'ଣ ଭାବ? ଅନ୍ୟ କାହାର ଆଉ ଇଜ୍ଜତ ନାହିଁ? ନହେଲେ ଭେଣ୍ଡିଆ ଟୋକାଙ୍କ ଦେହରେ ହାତ ମାରି ତାଳି ମାରି ମାରି "ଏ ଶାଲା, ନିକାଲ 20 ରୁପୟା, ନିକାଲ ବେ" କହି କହି ସାମାନ୍ୟ ବିଳମ୍ବରେ ତୁମେ ପିନ୍ଧିଥିବା ଶାଢ଼ୀକୁ ସାମ୍ନାରୁ ଉଠେଇ ଗୁପ୍ତାଙ୍ଗକୁ ଦେଖେଇବା, ଏଇଟା ତମ ରୋଜଗାରର ତରିକା? କାହା ହାତରୁ ପର୍ସ ଖସିଯାଉଛି, କିଏ ଲାଜରେ ମୁହଁକୁ ପୋତି ଦେଉଛି, କିଏ ଡରିକି ଟଙ୍କା ଦେଉଛି, କିଏ ନେହୁରା ହେଉଛି। ପ୍ରତ୍ୟେକ ଦିନ ଟ୍ରେନରେ ତମେ ଯାତ୍ରୀମାନଙ୍କଠାରୁ ଟଙ୍କା ଅସୁଲ କର ଏମିତି ଦୌରାତ୍ମ୍ୟ ଦେଖେଇ, ଅଲାଜୁକ ଭାବରେ ଅଙ୍ଗ ପ୍ରଦର୍ଶନ କରି। ତମର ଝିଅ ବେଶ ବି ନାରୀମାନଙ୍କ ପାଇଁ ଅପମାନ। ସରମ ତ ରଖ। କହିବାକୁ ଲାଜ ଲାଗେ। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଭୁବନେଶ୍ୱର ବେଙ୍ଗାଲୋର ଟ୍ରେନର ଯାତ୍ରୀ। ଟଙ୍କା ମାଗିବ ତ ମାଗ, ଭଲରେ ମାଗ, ଭଦ୍ରରେ, ସ୍ନେହରେ, ସମ୍ମାନ ଦେଇ, ଗୋଟିଏ ଭଦ୍ର ଶୃଙ୍ଖଳିତ ଝିଅର ହୃଦୟ ନେଇ। ହଁ, ଗୋଟିଏ ଭଦ୍ର ଶୃଙ୍ଖଳିତ ଝିଅର।